ଆଜିଠାରୁ ଜେଇଇ ମେନ୍ ପରୀକ୍ଷା। ରାଜ୍ୟର 26ଟି ପରୀକ୍ଷାଗାରରେ ପ୍ରାୟ 37,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ସାମାଜିକ ଦୂରତା ଉପରେ ଗୁରୁତ୍ୱ। କମୁଛି ବନ୍ୟା, ବଢ଼ୁଛି ଦୁର୍ଦ୍ଦଶା। ଘରେ ପାଣି ପଶିଯିବାରୁ ରାସ୍ତା ଉପରେ ରାତି କାଟୁଛନ୍ତି ଡେଲାଙ୍ଗ ସାଉରିଆ ଲୋକେ, ଯାହାକି ଏବେ ବି ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ଦେଶର ଅର୍ଥନୀତି ଉପରେ କରୋନାର ମାଡ଼, ଯାହାକି ଦୀର୍ଘ 40 ବର୍ଷରେ ଯାହାକି ପ୍ରଥମ ଥର ପାଇଁ ପ୍ରଥମ ତ୍ରୈମାସିକ ଅଭିବୃଦ୍ଧିରେ -23.9%। ବିଶ୍ୱରେ ଭାରତର ଜିଡିପି ସବୁଠାରୁ ଖରାପ, କେବଳ ଚୀନର ଜିଡିପି 3.2% ବୃଦ୍ଧି। ଆଜିର ଦିନ 2ଟାରେ ପଞ୍ଚଭୂତରେ ଲୀନ ହେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତାଙ୍କ ବିୟୋଗରେ ସାରା ଦେଶରେ 7 ଦିନ ପାଇଁ ଯାହାକି ଶୋକ ଦିବସ